ନମସ୍କାର, ଆର୍ଏନ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ସମସ୍ତ ଗ୍ରାମରେ ଗତ 6 ତାରିଖ ଠାରୁ ଜୀବିକା ମିଶନ ଆନୁକୂଲ୍ୟରେ ପ୍ରତି ଗ୍ରାମରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପୁଷ୍ଟି ମହୋତ୍ସବ ଦିବସ ପାଳିତ ହୋଇ ଆସୁଥିବା ବେଳେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ସ୍ଥିତ ନମ୍ପସି ପଞ୍ଚାୟତର କିଛି କିଛି ଗ୍ରାମମାନଙ୍କରେ ମଧ୍ୟ ପୁଷ୍ଟି ମହୋତ୍ସବ ଦିବସ ପାଳିତ ହୋଇଯାଇଛି। ନମପସିର ଏମ୍ବିକେ ଲିଲି ନାୟକଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ସ୍ୱତନ୍ତ୍ର ଅତିଥି ଭାବେ ଆଶାକର୍ମୀ ମନ୍ଦାକିନୀ ପ୍ରଧାନ, ଅଙ୍ଗନବାଡି କର୍ମୀ ଶାନ୍ତିଲତା ରାୟ ଏବଂ ମହାସଂଘର ମହାନେତ୍ରୀ ମିତା ମହାକୁଳ ଯୋଗ ଦେଇଥିବା ବେଳେ ତପ୍ତଝରଣ କଣ୍ଟାନାଳୀ ଗ୍ରାମରେ ମୁଖ୍ୟ ଅତିଥି ଅଙ୍ଗନବାଡି କର୍ମୀ ରଶ୍ମିତା ଗାଗରାଇ, ସମ୍ମାନିତ ଅତିଥି ଶଙ୍କର ମହାନ୍ତ ଏବଂ ସ୍ୱତନ୍ତ୍ର ଅତିଥି ଭାବେ ରେବତୀ ମହାନ୍ତ ଯୋଗ ଦେଇଥିଲେ। ଏହି ପୁଷ୍ଟି ମହୋତ୍ସବ ଦିବସରେ କୁନି କୁନି ପିଲାମାନେ ରଙ୍ଗୋଲି ଏବଂ ନୃତ୍ୟ ପରିବେଷଣ କରି ମୁଖ୍ୟ ଅତିଥିଙ୍କ ପାଖରୁ ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜୀବିକା ମିଶନର ସମସ୍ତ କର୍ମୀମାନେ ଯୋଗଦେଇ ଗର୍ଭବତୀ ମହିଳା ଏବଂ କିଶୋରୀ ମାମାନଙ୍କୁ କେଉଁ ସମୟରେ କି ପ୍ରକାର ସବୁଜ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ ଦିଆଯିବା ଉଚିତ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ।